ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ସ୍କୁଲରୁ ହିଁ ଆରମ୍ଭ, କାହିଁକିନା ସ୍କୁଲରେ ଆଜି ପୋଷାକ ବିତରଣ ଉତ୍ସବ ଅଛି। ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଏଇଟାକୁ ଟିକେ ସେୟାର କରିବି। ଦେଖନ୍ତୁ, ଆଜି ଆମ ସ୍କୁଲରେ ପିଲାମାନଙ୍କୁ ତାଙ୍କର ଯେଉଁ ୟୁନିଫର୍ମ ବଣ୍ଟାଯିବ, ତ ସେଥିପାଇଁ ବର୍ତ୍ତମାନ ଆରେଞ୍ଜମେଣ୍ଟ ସରିଛି। କିଛି ଡାଇସ୍ ପର୍ସନ୍ ଆସିବେ, ତ ଆମର କମିଟିର ମେମ୍ବରମାନେ ଆଉ ଆମର ସରପଞ୍ଚ, ଆମ ହେଡ଼ମାଷ୍ଟର ସମସ୍ତଙ୍କ ଉପସ୍ଥିତିରେ ପ୍ରଥମେ ଟିକେ ଛୋଟ ମିଟିଂଟିଏ ହେବ, ତାପରେ ପିଲାମାନଙ୍କୁ ୟୁନିଫର୍ମ ବଣ୍ଟାଯିବ। ଦେଖନ୍ତୁ, ସବୁ ପିଲାମାନେ ଲାଇନ୍ କରି ଛିଡ଼ା ହେଇଛନ୍ତି। ସେମାନେ ବହୁତ ଖୁସି ଅଛନ୍ତି ଆଜି, କାହିଁକିନା ସେମାନଙ୍କୁ ଆଜି ନୂଆ ଡ୍ରେସ୍ ମିଳିବ। ପ୍ରାୟତଃ ଛୋଟ ପିଲାମାନେ ଟିକେ ନୂଆ ଡ୍ରେସ୍ ଆସିଲେ ସେମାନେ ତ ବହୁତ ଖୁସି ହେଇଯାଆନ୍ତି। ଆଉ ସେମିତି ଦେଖନ୍ତୁ, ଆମ ପିଲାମାନେ କେତେ ଖୁସି ଅଛନ୍ତି। ତାଙ୍କୁ ଆଜି ଦେଖନ୍ତୁ ନା ଭିଉଅର୍ସ, ତାଙ୍କୁ କେତେ ମାନେ ୟୁନିଫର୍ମ ସବୁ ଆସି ସାରିଲାଣି। ସବୁଯାକ ସଜଡ଼ା ହେଉଛି ବର୍ତ୍ତମାନ, କାହିଁକିନା ସଜାଡ଼ିକି ରଖିଦେଲେ ଟିକେ ଜଲ୍ଦି ସରିଯିବ ବାଣ୍ଟିବା କାମ। ତ ସେଥିପାଇଁ ଆମ ପିଲାମାନେ ବି ଆସିକିନା ହେଲ୍ପ କରୁଛନ୍ତି ଆମର ଯେଉଁ ଦୋକାନୀ ଭାଇଙ୍କୁ। ବର୍ତ୍ତମାନ ସଜଡ଼ା ଚାଲିଛି ୟୁନିଫର୍ମ। ଭିଉଅର୍ସ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲ୍ ଓଡ଼ିଆ କିଡ଼୍ସ ପ୍ରତିଭାକୁ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି। ଦେଖନ୍ତୁ ନା, ପ୍ରାୟତଃ ସଜଡ଼ା କାର୍ଯ୍ୟ ସରିଲାଣି ଆଉ ସାର୍ମାନେ ବି ସବୁ ରେଡ଼ି ହେଇଗଲେଣି। ବର୍ତ୍ତମାନ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହେଲା। ଦେଖନ୍ତୁ, ଲକ୍ଷ୍ମଣ ସାର୍ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରୁଛନ୍ତି। ପିଲାମାନେ ପ୍ରଥମେ ସାଇନ୍ କରିବେ, ତାପରେ ଯାଇକିନା ଜଣ ଜଣ କରିକି ସବୁ ତାଙ୍କର ୟୁନିଫର୍ମ ନେବେ। ପ୍ରଥମେ ଆମେ 8 କ୍ଲାସ୍ରୁ ଷ୍ଟାର୍ଟ କରିଛୁ। ପ୍ରଥମେ 8 କ୍ଲାସ୍ ପିଲାମାନେ ହିଁ ଯାଉଛନ୍ତି। ରବୀନ୍ଦ୍ର ସାର୍ ସେଠି ବସିଛନ୍ତି। ରବୀନ୍ଦ୍ର ସାର୍ କ'ଣ କରୁଛନ୍ତି ନା, ପିଲାମାନଙ୍କର କାହାର କେତେ ମାପ, ସେ ମାପ ଅନୁଯାୟୀ ଡ୍ରେସ୍ ଗୁଡ଼ିକ ପିଲାମାନଙ୍କୁ ଦେବେ। ସବୁକିଛି କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ମିଟିଂ ଆରମ୍ଭ ହେଇସାରିଛି ଆଉ ଗେଷ୍ଟମାନେ ତ ବସି ସାରିଛନ୍ତି। ପ୍ରଥମେ ତ ମାନେ ମିଟିଂ କାର୍ଯ୍ୟ ଆମ ହେଡ଼୍ ସାର୍ କହୁଛନ୍ତି ପୋଷାକ ବିତରଣ ସମ୍ବନ୍ଧରେ।
ଆଜି 10 ତାରିଖ, ଆମେ ଯାଉ ସେଇ ଦିନ ଆଜି ଆସିଯାଇଛି। ଆମେ ଆଜି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ଡ୍ରେସ୍ ବଣ୍ଟନ କରିବା। ଏହି ଅବସରରେ ମୁଁ ଅନୁରୋଧ କରିବି ଆମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଜେନାଙ୍କୁ, ସେ କିଛି ବକ୍ତବ୍ୟ ଦେବେ। ତାପରେ
ଆଜି ପିଲାମାନଙ୍କୁ ଡ୍ରେସ୍ ବଣ୍ଟନରେ ଆଜି ଯେଉଁ ସଭା କାର୍ଯ୍ୟ ଉପସ୍ଥିତ ଆମର ଶିକ୍ଷକ ମହୋଦୟ, ଏ ସ୍କୁଲର ସିଏମ୍ସିର ପ୍ରେସିଡେଣ୍ଟ, ଏସ୍ଏମ୍ସିର ଚିତ୍ତରଞ୍ଜନ ହୋତା ମହୋଦୟ, ମୋ ପାର୍ଶ୍ୱରେ ଅଛନ୍ତି ଆମ ସମିତି ସଭ୍ୟ ନିରଞ୍ଜନ।
ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା।
ଆମ ପାଠଶାଳା ଆଜି ଖିଲି ଖିଲି ହସିଲା। ଫୁଲ ଫୁଟି ବାସିଲା ଲୋ, ସୁନା ଫୁଲ ଫୁଟିଲା।
ଆମ ପାଠଶାଳା ଆଜି ଖିଲି ଖିଲି ହସିଲା।